ନମସ୍କାର ଚାଷୀ ଭାଇ, ଆପଣମାନଙ୍କର ପାଇଁ ଖୁସି ଖବର, ଯାହାକି ଆମର ମୋହନ ସରକାର ଆପଣମାନଙ୍କର ଲାଗି ବହୁତ ବଡ଼ ଘୋଷଣା କରିଛନ୍। ନୂଆ ଯୋଜନା କାମଧେନୁ ଯୋଜନା। କାମଧେନୁ ଯୋଜନାରେ ଆପଣମାନକେ 50% ସବସିଡି। କେତେ? 50% ସବସିଡି। ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍, କାହିଁକି ନା ଏମିତି ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖୁନ୍, ଆମର ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ବନଲା ଯେ ନୂଆ ନୂଆ ଯୋଜନା ଆପଣମାନଙ୍କର ଲାଗି ଆଣୁଛେ। ସିଏମ୍ କିଷାନ ଯୋଜନା, ତାରପରେ ଆମର ପିଏମ୍ କିଷାନ ଯୋଜନାରେ ସମସ୍ତଙ୍କେ ସାମିଲ କରବାରଟା, ତାପରେ ଆମର ହେଲା ସୁଭଦ୍ରା ଯୋଜନା, ସବସିଡି, ସୋଲାର ସବସିଡି, ଯାହାକି ଆଲୁର ବିହନ ମିଲୁଛେ, ମୁଗ ବିହନ ମିଲୁଛେ ମାଗଣା, ସର୍ଭେ, ସବୁ ଜିନିଷର ଆପଣମାନକେ ଫାଇଦାଟା ମିଲୁଛେ। ହେଲେ ନୂଆ ଯେନ୍ ଯୋଜନା ଅଛି କାମଧେନୁ ଯୋଜନା, ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଲାଗୁ ହେବ କାମଧେନୁ ଯୋଜନା। ଖୁବ୍ ଶୀଘ୍ର ଆମର ଓଡ଼ିଶାରେ ଲାଗୁ ହେବ କାମଧେନୁ ଯୋଜନା। ଜାତୀୟ ମୌସୁମୀ ବୈଠକରେ ମୁଖ୍ୟମନ୍ତ୍ରୀ ମାଝୀ ଏହି ସୂଚନା ଦେଇଛନ୍ତି। କାମଧେନୁ ଯୋଜନା ପାଇଁ ଖର୍ଚ୍ଚ ହେବ 1424 କୋଟି ଟଙ୍କା। କେତେ? 1424 କୋଟି ଟଙ୍କା ଖର୍ଚ୍ଚ ହେବ। ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ଲାଗି ଗୋମାତା ଯୋଜନା ହୋଇଛି। ସେହିପରି ବୁଲା ଗାଈ ଗୋରୁଙ୍କ ଲାଗି ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ବି ରଖିଛନ୍। ତାପରେ ପଶୁ ସମ୍ପଦ ଉତ୍ପାଦନ କୃଷକ ଜୀବନରେ ଖାଦ୍ୟ, ଆୟ ଓ ନିଯୁକ୍ତି ପ୍ରଦାନରେ ମୁଖ୍ୟ ଭୂମିକା ବହନ କରିଥାଏ। ରାଜ୍ୟରେ ଦୈନିକ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟ ନେଇ ଏହି ନୂତନ ଯାହାକି ସ୍କିମ୍ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରାଯିବ। ଏହି ଅଧୀନରେ ପ୍ରତିବର୍ଷ 2000 ହିତାଧିକାରୀଙ୍କୁ ଦୁଇଟି କ୍ରସ୍ ବ୍ରିଡ୍ ଗାଈ ରଖିବା ପାଇଁ କ୍ଷୁଦ୍ର ଦୁଗ୍ଧ ୟୁନିଟ୍ ପ୍ରତିଷ୍ଠା କରାଯିବ। କେତେ? ଆମର ଓଡ଼ିଶାରେ ପ୍ରତିବର୍ଷ 2000 ବେନିଫିସିଆରୀକେ, 2000 ଯେନ୍ ଆବେଦନକେ ଆପ୍ରୁଭ କରାହେବା ପ୍ରତିବର୍ଷ, 2000 ଚାଷୀ ଭାଇକେ 50% ରିହାତିରେ ଯାହାକି ଗାଈ ଘିନବାର ଲାଗି ଟଙ୍କା ମିଲବା, ଋଣ ମିଲବା। ଏଥିସହିତ 20,000 ଦୁଗ୍ଧ ଚାଷୀଙ୍କୁ ରିହାତିରେ ବାଛୁରୀ ଖାଦ୍ୟ ଯୋଗାଇ ଦିଆଯିବ। ତାର ସାଙ୍ଗେ ସାଙ୍ଗେ ଯାହାକି ଗାଈ ବାଛୁରୀ ମାନଙ୍କର ଲାଗି ଖାଦ୍ୟ ବି 20,000 ଚାଷୀକେ ମିଲବା ବହୁତ କମ ରିହାତିରେ। 1 ଲକ୍ଷ ଚାଷୀ ଦୁଧିଆଲି ଗାଈର ବୀମା ପାଇଁ ସହାୟକ ପାଇବେ, ଯାହାକି 1 ଲକ୍ଷ ଚାଷୀକେ ବୀମା ବି ମିଲବା। ଏହିସବୁ ଦୃଷ୍ଟିରେ ରଖି ପ୍ରାଣୀ ସମ୍ପଦ ବିକାଶ କେନ୍ଦ୍ରର ମୋଟ ଆବଣ୍ଟନ 697 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ବୋଲି ମୋହନ ମାଝୀ ଅଭିଭାଷଣ କରିଛନ୍ତି। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ଷମତାସୀନ ହୋଇଥିବା ଭାଜପା ସରକାର ଏହାକୁ ହୃଦୟଙ୍ଗମ କରି ନିଜ ପ୍ରଥମ ବଜେଟରେ ସମୃଦ୍ଧ କୃଷକ ଯୋଜନାର ପରିକଳ୍ପନା କରିଛନ୍ତି। ଏଥିପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ଗୁରୁବାର ବିଧାନସଭାରେ ବଜେଟ ଉପସ୍ଥାପନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ହେଲେ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଖୁସି ଖବର, ଯେନ୍ମାନେ ଗାଈ ରଖବାର୍ ଲାଗି ଚାହୁଁଛନ୍, ଏଇ ପ୍ରକାର ଯାହାକି ଆପଣମାନଙ୍କର ନୂଆ ନୂଆ ପ୍ରକାରର ଗାଈ ଆପଣମାନକେ ସରକାର ଯୋଗାଇ ଦେବେ। ଯାହାକି ଆପଣମାନେ ଯଦି ଗାଈ ରଖବାର୍ ଲାଗି ଚାହୁଁଛନ୍ ବୋଲେ କାମଧେନୁ ଯୋଜନା ଆବେଦନ କରିପାରବେ ଡାଇରେକ୍ଟଲି ଗୋସୁଗମରେ। ଯେତେବେଳେ ଅନଲାଇନ୍ ଆବେଦନ ଆରମ୍ଭ ହେବା, ମୁଇଁ ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଦେଇଦେମି। ଠିକ ଅଛେ? ଆପଣମାନେ ଯାହାକି ଆପଣମାନଙ୍କର 50% ଆପଣମାନକେ ଛୁଟ ରହେବା, ଠିକ 50% ଆପଣମାନଙ୍କର ଡିସକାଉଣ୍ଟ ରହେବା। ଆପଣମାନେ ଯଦି ଗାଈ ଆଣୁଛନ୍ ଆର୍ ଆପଣମାନେ ଦୁଧ ଉତ୍ପାଦନ କରିକିରି ଆପଣମାନେ ପ୍ରତ୍ୟେକ ଗାଁରେ ଯାହାକି ସରକାର ଡାଇରେକ୍ଟଲି ଆପଣମାନଙ୍କରନୁ ଦୁଧଟା ଘିନବା ବୋଲିକରି ସୂଚନାଟା ଆସିଛେ। ଆଶା କରୁଛେଁ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଛି। ଯେତେବେଳେ କାମଧେନୁ ଯୋଜନା ଅନଲାଇନ୍ ଆବେଦନ ଆରମ୍ଭ ହେବା, ମୁଇଁ ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଦେଇଦେମି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଜରୁର ସେୟାର କରିବେ।